କନ୍ମ୍ୟାନ୍ ସୁକେଶ ଜେଲରେ ରହିବି ବ୍ଲାକମେଲ୍। କିଏ ବା ନ ଜାଣିଛି ଏହି ସୁକେଶକୁ? ସମସ୍ତେ ଜାଣନ୍ତି ବଡ଼ ବଡ଼ିଆଙ୍କୁ ଠକିବାରେ ଇଏ ମାହିର, ଯାହାକି ସାରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପ୍ରାୟତଃ 200 କୋଟି ଟଙ୍କା ଠକେଇ ଅଭିଯୋଗରେ ସୁକେଶ ଏବେ ରୋହିଣୀ ସେଣ୍ଟ୍ରାଲ ଜେଲରେ ରହିଛି। ସେ ଜେଲରେ ଥିଲେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି। ସୁକେଶ ଜେଲରେ ଥାଇ ମଧ୍ୟ ନିଜର ଠକେଇ ସାମ୍ରାଜ୍ୟକୁ ବଞ୍ଚେଇ ରଖିଥିଲେ। ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଠକେଇ କରିଥିବା ଘଟଣା ସାମ୍ନାକୁ ଆସିବା ସହ ବଲିଉଡ ସୁନ୍ଦରୀଙ୍କ ସହ ଡେଟ୍ କରୁଥିବାର ଘଟଣା ସାମ୍ନାକୁ ଆସିଛି। ଏମିତିକି ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ସହ ତାର ଅନ୍ତରଙ୍ଗ ଫଟୋ ଭାଇରାଲ ହୋଇଥିବା ବେଳେ ନୋରା ଫତେହିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯେଉଁ ଖବର ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଚମ୍ବିତ କରିବ। ଏମିତିକି ସେ ଲୋକଙ୍କୁ ବ୍ଲାକମେଲ ତଥା ଠକେଇ କରି ଟଙ୍କା ଆଦାୟ କରୁଥିବାର ଆଶଙ୍କା କରାଯାଇଛି।